ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜେଜେମା ଆମର ସକାଳୁ ସକାଳୁ ଲାଗିଯାଇଛନ୍ତି ନଡ଼ିଆ ଛଡ଼େଇବାରେ। ମାନେ ଯେହେତୁ ଜେଜେମା ନଡ଼ିଆ ଛଡ଼େଇ ପାରୁନି, ମତେ କହୁଛି ଛଡ଼ା ଛଡ଼ା ଚିକେନ ନା।
ଛଡ଼ାନ୍ତି, ଦେହର ରକ୍ତ ନାହିଁ ନା, ଛଡ଼େଇବା।
ଦେହରେ ରକ୍ତ ନାହିଁ ତ ଜେଜେମା ଯେହେତୁ କହୁଛି ଦେହରେ ରକ୍ତ ନାହିଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଛଡ଼େଇଦେମି। ଆଉ ତ ଜେଜେମା ତ ନଡ଼ିଆ ଛଡ଼େଇ ପାରିଲାନି, ଏବେ ଲଗେଇଲେ ମତେ ଲଗେଇଦେଲା ନଡ଼ିଆ ଛଡ଼େଇବା ପାଇଁ। ଆଉ
ଜେଜେମା ଭାରି ଶସ୍ତା ମଜବୁତ କାମ ଖୋଜୁଛି।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କିଭଳି ଭାବରେ ମୁଁ ନଡ଼ିଆ ଛଡ଼ଉଛି।
ଆପଣମାନେ ବି ଏମିତି ଛଡ଼େଇ ପାରିବେନି।
ନା, ମୋ ଟେକ୍ନୋଲୋଜି କ୍ୟା।
ହେଟା ଦାଦା ଟେକ୍ନିକାଲ ଅଛି ତ, ସେଇ ଯୋଗୁରୁ ଆପଣମାନଙ୍କୁ ଦେଖ।
ଆପଣ ଦେଖିପାରୁଥିବେ, ଫାଇନାଲି ଏବେ ମାର ଭୋଗ କଟାକଟି ସରିଗଲା।
ଆହୁରି କଟା ହବ, ଏତେ ଉଠେଇ ଦେ ପଥରିକି।
ଆଉ ସେଉ, ଅଙ୍ଗୁରୁ। ଆମ ଦୁର୍ଗା ମା କହିଲେ କ'ଣ ନା ଆମେ ଖାଇବା ଫୁଲ ଫୁଲ ଖାଇମି, ତମେ ଖାଇବା ହାଫ ହାଫ ନା କିଛି ହେଲା। ମାନେ ମା ପାଟିରୁ ଭାଷା ବାହାରୁନି କିଛି, କାହିଁକି ନା ଭୋଗ ଛିପ ପଡ଼େ, ସେଥିପାଇଁ ମୁଁ ଟିକେ ଆଡ଼ିକି କଥା କହୁଛି। ଆଉ ଫାଇନାଲି ଦେଖିପାରୁଥିବେ, ଏବେ ଆମର ମା ଭୋଗ ରେଡି କରିଦେଲେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ନେଇକି ଯିବା ମଣ୍ଡପ କତିକି। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲେ ଆମେ ଯିବା ପାଇଁ ଠାକୁରଙ୍କ ପାଖକୁ। ଆଉ ଚାଲନ୍ତୁ ଏକାଥରେ ଯିବା। ମା ତ ସେପଟରେ ବାହାରି ପୁରା ରେଡି ହେଇକି ପୁରା କରିସାରିଲାଣି। ହଁ, ଚାଲ ଚାଲ। ବର୍ତ୍ତମାନ ବାହାରିଲେ ଯିବା ପାଇଁ ସମସ୍ତେ। ବଡ଼ ମା, କାକି, ବୋଉ ତାର ବାହାରିଲେ। ଆଉ ଚାଲନ୍ତୁ ଏବେ ସମସ୍ତେ ଯିବା। ଆଉ ବର୍ତ୍ତମାନ ମା ହେରିକା ବସିଲେ ସଂକଳ୍ପ କରିବା ପାଇଁ, ଦେଖିପାରୁଥିବେ। ତମେ ପଇସା ଦବ ନା? ହଁ, ଦବା।
ଆମେ ଉପାସ କରୁଛୁ ଖାଲି ତାର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଗଲେ। ଆଉ ଘରେ ପହଞ୍ଚିବ ଦେଖିପାରୁଥିବେ, ମା ତାଙ୍କର ଲାଗି ଯାଇଛନ୍ତି ତାର ସବୁ ଜଳଖିଆ ପ୍ରସ୍ତୁତ କରି ନେବାରେ।
ଜଳଖିଆ ମାନେ ସିଙ୍ଗଡ଼ା, ଚପ, ଗୁଲୁଗୁଲା, ଗୁଲିବଡ଼ା, ଛେନାପୋଡ଼, ସରବତ ନ କହିକି ଜଳଖିଆ।
ଆଉ ଜଳଖିଆ ପରା ଆମର। ଆମର ସବୁ।
ତୋର ଏଇଟା
ଆମର ମୋର ଜଳଖିଆଟା, ତମର ସରବତଟା।
ଠିକ ଠିକ, ତୋର ଏଇଟା ଜଳଖିଆ ଏଇଟା।
ଆଉ ଏପଟେ ତାର ମା କଦଳୀ ଫଦଳୀ କାଟି ସାରିଲାଣି। ଆଉ ବାବୁଲା ତାର ଏଠି ଖାଲି ଟାକୁ ବସିଛି।
अबे साले।
ଭାତ ରଖିବା ଜନ ଖାଇବା ଦେ, ଖାଇବା ଦେ, ଖାଇବା ଦେ।
ଆଉ ବିଲିଭ କରିନି, ଆମେ ଟୁକା ଛୁଆ କଣ ଉପାସ ରହିପାରିବା? ଭୋକ ପେଟ ଗଲାଣି।
ଖାଇବା କଥା ଜାଣିଛୁ ନା?
କିସ?
ଭୋଗ ପତିରି ମାଙ୍କ କତିରୁ ଉଠିଲେ ଖାଇବା କଥା।
ଆମେ ଖାଇଦଉଛେ ନା? ଦେଖନ୍ତୁ, ଏଟା ସାବୁ ପଡୁଛି।
ସାବୁ, ଛତୁ, ଚିନି।
ତ ହେଇଗଲା ପ୍ରସ୍ତୁତ ଏବେ ଆମର ସରବତ, ଭୋଗ। ଆଉ ବାବୁଲା ଦେଖନ୍ତୁ ଆଗରେ ବସିଲାଣି ଖାଇବା ପାଇଁ।
ଆମର ଭୋକ ଲାଗିଲାଣି।
ମାନେ ଯେହେତୁ ବର୍ତ୍ତମାନ ମା ଏବେ କଦଳୀ ଆଉ ସେଉ କାଟିଦେଲେ, ଆଉ ତାପରେ ଟିକେ ପକେଇ ଖାଇବା ଭଲ ଲାଗିବ। ଆଉ ଦିଅ ଲସି ପିଇବା।
ଲସି।
ହଉ, ଚାଲନ୍ତୁ ଖାଇନେବା। ଆଉ ଭୋକ ହେଲାଣି, କାହିଁକିନା ସମସ୍ତଙ୍କର ଆମର ଉପାସ ଆଜି। ବଢିଆ ଅଛି, ବୁଟି ଅଛି ନା, ବଢିଆ ଲାଗିବ, ଭଲ ଲାଗିବ। ଚିନି ପଡୁଛି ଆମେ ମୋର।
ଏ ବାବା ଭଳିଆ ମା ମାନେ ପଡ଼ିବି।
ଯା ଯା, ବାବା ଡାକିବ।
ବାବା ଏକ।
ହଉ, ଯଦି ବାବା କରିବେ, ତୁ ରହିଛୁ କିସ କରତେ ହେ?
ଚେୟାର ବସି ଅର୍ଡର କରିବି।
ହୁଁ, ହ୍ୟାଲୋ ମା, ହଉ, ତୁ ଖାଇବୁନି କି?
ତୁ କଣ ପଛରେ ଖାଇବି।
ପଛରେ ଖାଇବୁ, ମତେ ଟିକେ ନଉନୁ।
ନା, ତୁ ଖା।
ଏବେ ଆଇଛୁ ଆମେ ଭୋଗ ନେବା ପାଇଁ। ଦେଖିପାରୁଥିବେ, ଭୋଗ ନେବା ପାଇଁ ସମସ୍ତେ ଆସି ରେଡି ହେଇଛନ୍ତି, ଦେଖିପାରୁଥିବେ।
ଭୋକ ଲାଗିଲାଣି ଏଡ଼େ ଜୋରେ, ଖାଇବା ଭୋକ ନେଲେ ଯାଇ ଖାଇବା କଣ କରିବା?
ଭୋଗ ନେଇ ଖାଇବା କଣ କରିବା ମାନେ?
ସକାଳେ ବି କିଛି
ମାନେ ଫ୍ରେଣ୍ଡସ୍, ଆପଣ ବିଲିଭ କରିବେନି, ଭୋକରେ ଏତେ ଯେ ପେଟ ଗଲାଣି, ମାନେ ଆମେ ସମ୍ଭାଳି ପାରୁନେ, କାହିଁକି ଯେହେତୁ ଉପାସ ଥିଲା ତ। ବାବୁଲା ଦେଖ।
ଭୋକ ଲାଗିଲାଣି, ମାନେ ଆଉ ଖାଇନି। ଶୁଖିଗଲାଣି ଏବେ ଦିନ ସାରା ଖାଇନି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଏବେ ଘର କତିକି। ଭୋଗ ଏବେ ଘେନି ଆଇଲୁ ମଣ୍ଡପରୁ। ଆଉ ଚାଲନ୍ତୁ ଯାଇ ଖାଇ ନେବା ନା, ସବୁ ନବ ନା? ହଉ, ଚାଲ ନେଇ। ଦେଖନ୍ତୁ, କଖୁରି ବର୍ତ୍ତମାନ ଛେଦ ହେଇଛି ମାଙ୍କ ପାଖରେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଘର ଆସି ଧରିକରି ଭୋଗ ଡଲା ନେଇକି। ଆଉ ଚାଲନ୍ତୁ ମା କଣ ଦେଖିନେବା। ଏ ଦେଖ ମା, ଏ ମା, ମାକୁ ଏତେ ନିଦ ଦେଖୁଛ ନା?
ସୁଇଚ୍ କଣ ପାଇଁ ସଞ୍ଜଳ 6ଟା ଦେଖେ କେତେ ଟାଇମ୍ ହେଲା।
ଆଜି ଉପାସ ବାର, ମା ଦିଆ ତ ଭଲ ନାହିଁ।
51, ଧର 7ଟା 29 ଶୋଇଲୁଣି। ଏକ ଲାଖ।
ହଉ, ନାଇଁ ନାଇଁ ମା, ଭୋଗ ଡଲା ନାଇଁ, ଭୋଗ ଡଲା ଆସିଗଲା। ମତେ ମାନେ ଖାଇ ଯେତେ ଭୋକ ଲାଗିଲାଣି, ଆଉ ସମ୍ଭାଳି ହଉନି, ଅସମ୍ଭାଳ। ଯେହେତୁ ମାର ଉପାସ କନେ ଦିଆ ତ ଭଲ ରହେନି, ତ ସେଥିପାଇଁ ମା ତାର ଶୋଇଛି। ଆଉ ଏ ବାବୁଲା, ଟିକେ ଖୋଲି ଖୋଲା ଦିଅ, ଆଉ ଟିକେ ଖାଇବା, ଭୋକ ଲାଗିଲାଣି। ଉଠ ବାବୁଲା। ମା, ତୁ ଉଠୁନଲ। ହଉ, ଶୀଘ୍ର ଉଠ, ଶୀଘ୍ର ଉଠ।